ଲାବଣ୍ୟଗଡ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ଶିକ୍ଷାଦାନର ଭିଡିଓ ହେଉଛି ଭାଇରାଲ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଲାବଣ୍ୟଗଡ଼ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏହି ଶିକ୍ଷକ ଜଣକ ପିଲାମାନଙ୍କୁ ଅଭିନବ ଶିକ୍ଷା ଦେଉଥିବା ଦେଖିବାକୁ ମିଳିଛି, ଯାହାକି ବହୁ ବୁଦ୍ଧିଜୀବୀ ଉକ୍ତ ଶିକ୍ଷକଙ୍କୁ ପ୍ରଶଂସା କରିଛନ୍ତି। ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଡିଓଟି।
ଶିକାର କରି ଦୁଇ ଥିଲା ତା ସାଥେ, ତିନି ତାଙ୍କର ପଛରେ ଗଲା। ବାଘ ଦେଖିଲା ବାଟେ, ବାଘ ଦେଖିଲା ବାଟେ। ଚାରି ଚଢିଲା ଗଛ ଉପରେ, ଚାରି ଚଢିଲା ଗଛ ଉପରେ। ପାଞ୍ଚ ରହିଲା ତଳେ, ଛଅ ଦେଖିଲା ହସୁଥିଲା, ଛଅ ଦେଖିଲା ହସୁଥିଲା। ଦୋଳି ଖେଳିଲା ବେଳେ, ଦୋଳି ଖେଳିଲା ବେଳେ। ସାତ ନାଚିଲା ଘୁଙ୍ଗୁର ପିନ୍ଧି, ସାତ ନାଚିଲା ଘୁଙ୍ଗୁର ପିନ୍ଧି।
ସାର୍ ଅଭ୍ୟାସ ପୁରା।
ଆଠ ଗାଇଲା ଗୀତ, ନ ଚାଲିଲା ନୌକା ଧରି, ନ ଚାଲିଲା ନୌକା ଧରି। ଦଶ ମାଇଲା କାତ, ଦଶ ମାଇଲା କାତ। ଏକ ଗଲା ଶିକାର କରି,
ହଁ।
ଦୁଇ ଥିଲା ତା ସାଥେ।
ଜିତୁ ସାର୍ 5 ବର୍ଷ ରହିଯିବେନି କି?